ଭାରତ ବନାମ ଆଫଗାନିସ୍ତାନ ତିନିଟିକିଆ ସିରିଜ୍। ଚାଲନ୍ତୁ ଜାଣିବା କ'ଣ ରହିଛି ଭାରତୀୟ ଦଳର 15 ଜଣିଆ ସଦସ୍ୟ। ଆଇପିଏଲ୍ 2023 ସମାପ୍ତ ହୋଇଯାଇଛି। ଏବେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯିବେ, କାରଣ ସେଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ ଅନୁଷ୍ଠିତ ହେବ, ଯାହା ଜୁନ୍ 7ରୁ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ ଏବଂ ଏ ବର୍ଷ ଅକ୍ଟୋବର 5ରୁ ବିଶ୍ୱକପ୍ ମଧ୍ୟ ଭାରତରେ ହେବାକୁ ଯାଉଛି। ଏ ପରିସ୍ଥିତିରେ ବିଶ୍ୱକପ୍କୁ ଦେଖି ବିସିସିଆଇ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନିଟିକିଆ ଏକଦିବସୀୟ ସିରିଜ୍ ଆୟୋଜନ କରିବାକୁ ଯୋଜନା କରୁଛି, ଯାହା ଜୁନ୍ 16ରୁ ଜୁନ୍ 21 ପର୍ଯ୍ୟନ୍ତ ଖେଳାଯିବ। ଏହି ସିରିଜରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟିଏ କଥା ହେଲା, ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସିରିଜରୁ ବିଶ୍ରାମ ଦିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ 2023ରେ ଯଶସ୍ୱୀ ଜୟସ୍ୱାଲ କମାଲର ପ୍ରଦର୍ଶନ ଦେଖାଇଛନ୍ତି, ଯାହାକୁ ନେଇ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ରିପୋର୍ଟସ୍ ଅନୁଯାୟୀ ତାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇପାରେ ବୋଲି ଆଶା କରାଯାଉଛି। ଜୟସ୍ୱାଲ ଏ ବର୍ଷ ଆଇପିଏଲ୍ରେ 13ଟି ମ୍ୟାଚ୍ରେ 47 ହାରରେ 575 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପଟେ ରନ୍ ମେସିନ୍ ବିରାଟ କୋହଲିଙ୍କ ସ୍ଥାନରେ ଆଇପିଏଲ୍ 2023ର ହିରୋ ରିଙ୍କୁ ସିଂଙ୍କୁ ସୁଯୋଗ ଦିଆଯାଇପାରେ। ଆଇପିଏଲ୍ 2023ରେ ରିଙ୍କୁ ସିଂ ମଧ୍ୟ 13ଟି ମ୍ୟାଚ୍ରେ 50 ହାରରେ 407 ରନ୍ ସଂଗ୍ରହ କରିଛନ୍ତି। ତ ଚାଲନ୍ତୁ ଜାଣିବା ଆଫଗାନିସ୍ତାନ ବିପକ୍ଷରେ କ'ଣ ରହିପାରେ ଭାରତୀୟ ଦଳର 15 ଜଣିଆ ସଦସ୍ୟ। ନମ୍ବର 1 ଯଶସ୍ୱୀ ଜୟସ୍ୱାଲ, ନମ୍ବର 2 ଶୁଭମନ ଗିଲ୍, ନମ୍ବର 3 ଋତୁରାଜ ଗାଏକୱାଡ଼, ନମ୍ବର 4 ରିଙ୍କୁ ସିଂ, ନମ୍ବର 5 ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଅଧିନାୟକ ଭାବରେ ଅଛନ୍ତି, ନମ୍ବର 6 ଜିତେଶ ଶର୍ମା, ନମ୍ବର 7 ପ୍ରଭସିମରନ ସିଂ, ନମ୍ବର 8 ଯୁଜବେନ୍ଦ୍ର ଚହଲ, ନମ୍ବର 9 ବରୁଣ ଚକ୍ରବର୍ତ୍ତୀ, ନମ୍ବର 10 ଅକ୍ଷର ପଟେଲ, ଯିଏକି ଉପ ଅଧିନାୟକ ଅଛନ୍ତି, ନମ୍ବର 11 ରବି ବିଷ୍ଣୋଇ, ନମ୍ବର 12 କୁଲଦୀପ ଯାଦବ, ନମ୍ବର 13 ମୋହିତ ଶର୍ମା, ନମ୍ବର 14 ଅର୍ଶଦୀପ ସିଂ ଏବଂ ନମ୍ବର 15 ଉମରାନ ମଲିକ।